ରାଧିକା,
ଚାନ୍ଦ, କ'ଣ ହେଲା ତମର? କ'ଣ ହେଇଛି ତମର? ତମର ଏମିତି ଅବସ୍ଥା କ'ଣ ପାଇଁ ହେଇଛି? କ'ଣ ହେଇଛି ତମର? ଆରେ କୁହ, କ'ଣ ହେଇଛି?
ହେ ଭଗବାନ, ୟାର ପୁଣି କ'ଣ ହେଲା?
ଇଏ କ'ଣ ଚାନ୍ଦ, ତମ ପାଦରେ ପୋଡ଼ା ଦାଗ? ତମ ପାଦ କେମିତି ପୋଡ଼ିଲା? କ'ଣ ହେଇଛି? ଆରେ କ'ଣ ହେଇଛି, କେହି ତ ମତେ କୁହ।
ବାପା ୟାକୁ ପୋଡ଼ିଦେବା ପାଇଁ ଚେଷ୍ଟା କରୁଥିଲେ।
ବାପା ଚାନ୍ଦକୁ ପୋଡ଼ିଦେବା ପାଇଁ?
ହଁ, ଇଏ ଆଜି ଅଳ୍ପକେ ବଞ୍ଚିଗଲା।
ଇଏ କ'ଣ? ଏ ଜମିଦାର ବାବୁ ଏମିତି ପାଗଳାମି କ'ଣ ପାଇଁ କଲେ? ଦେଖିଲ କ'ଣ କରିଛନ୍ତି ତାକୁ? ଭଗବାନ!
ରହିଯା ବିରାଜ, ତୋ ବାପାଙ୍କ ସାଙ୍ଗରେ ମୁଁ କଥା ହେଉଛି।
ଚାଲ। ଆରେ କ'ଣ ହେଇଛି କେହି ତ ମତେ କୁହ।
ବାପା ୟାକୁ ପୋଡ଼ିଦେବା ପାଇଁ ଚେଷ୍ଟା କରୁଥିଲେ।
ତୁ ରହିଯା ବିରାଜ, ତୋ ବାପାଙ୍କ ସାଙ୍ଗରେ ମୁଁ କଥା ହେଉଛି। ମୁଁ ସେ ନାଚବାଲି ପାଇଁ ଜମିଦାର ବାବୁଙ୍କ ସାଙ୍ଗରେ କଥା ହେବି? ମୋତେ ସେ ପଚାରୁଣି ସ୍ତ୍ରୀ ଲୋକଙ୍କଠୁ ନିଜେ କେମିତି ମୁକ୍ତି ପାଇବି ସେଇଆ ହିଁ ଚାହୁଁଛି। ଆଉ ଜମିଦାର ବାବୁ ଯାହା ବି କିଛି କରୁଛନ୍ତି, ଆରେ ମୁଁ କାହିଁ ତାଙ୍କୁ ଅଟକେଇବି ମ? ଧେତ୍। ଏମିତି ପରିସ୍ଥିତିରେ ମୋତେ ଟିକେ କୂଟନୀତି କରିବାକୁ ପଡ଼ିବ। ଜମିଦାର ବାବୁ ଚାହୁଁଛନ୍ତି ଯେ ସେ କେମିତି ଚାନ୍ଦବାଇକୁ ଖତମ କରିବେ, ଆଉ ଚାନ୍ଦବାଇ ଚାହୁଁଛି ଯେ ସେ କେମିତି ରାଧିକାକୁ ଖତମ କରିବ। ଆଉ ଏ ପରିସ୍ଥିତିରେ ଦିହେଁ ଦିହିଙ୍କର ପରମ ଶତ୍ରୁ, ଆଉ ଏ ଦିହିଙ୍କର ମରିବାଟା ଏକଦମ ପକ୍କା। ଏମାନଙ୍କ ଭିତରୁ ଯିଏ ବି ମରିବ ମୋ ପାଇଁ ତ ବହୁତ ଭଲ। ଆଉ ଦିହିକେ ଦିହେଁ ଯଦି ମରିଯିବେ ତାହେଲେ ତ ମୋର ଗଜେ ପୁଅ ବାହାର। ଏବେ ଖାଲି ମୋର ଦେଖିବାର ଅଛି ଯେ ଆଗ କିଏ ମରୁଛି, କିଏ ଆଗ ଉପରକୁ ଟିକେଟ କାଟୁଛି।
ଦିନକୁ ଦିନ ଆମ ଘରର ପରିସ୍ଥିତି ଆହୁରି ଜଟିଳ ଆଉ ଖରାପ ହେଇ ହେଇ ଚାଲିଛି। ସମସ୍ତଙ୍କ ମନରେ ଖାଲି କ୍ରୋଧ, ଘୃଣା ଆଉ ସନ୍ଦେହ। ଆଜି ଈଶ୍ୱର ଆମକୁ ରକ୍ଷା କରିଦେଲେ, ତା ନହେଲେ କ'ଣ ଯେ ହେଇଥାନ୍ତା ସେ କଥା ଭଗବାନଙ୍କୁ ଜଣା। ବାପା ଆଜି ପୁଣି ଥରେ ଆଉ ଗୋଟେ ହତ୍ୟା କରିବାକୁ ଯାଉଥିଲେ। ମୁଁ ଯଦି ଠିକ୍ ସମୟରେ ଯାଇକି ସେଠି ନ ପହଞ୍ଚିଥାନ୍ତି ତାହେଲେ ବହୁତ ବଡ଼ ଅନର୍ଥ ହେଇଯାଇଥାନ୍ତା। ଆଉ ବାପା ଏବେ ଜେଲରେ ଥାନ୍ତେ। ଦେଖ ସାତ୍ୱିକ, ଚାନ୍ଦବାଇ କିଭଳିଆ ଭୟଙ୍କର ମଣିଷ ସେ କଥା ଆମେ ସମସ୍ତେ ଜାଣିଛେ। କେବଳ ବିରାଜ ଭାଇଙ୍କୁ ଛାଡ଼ିଦେଲେ ତା ଅସଲ ଚେହେରାଟା କ'ଣ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ହେଲେ ସାତ୍ୱିକ, କାହାର ଜୀବନ ନେଇଯିବାର ଅଧିକାର ବାପାଙ୍କର ଆଦୌ ନାହିଁ। ଚାନ୍ଦବାଇ ଯେତେ ଭୁଲ କଲେ ବି ତାକୁ ଦଣ୍ଡ ଦେବାର ଅଧିକାର ବାପାଙ୍କୁ କିଏ ଦେଲା? ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଲା ଯେ ବାପା ବୋଧେ ଭୁଲି ଯାଉଛନ୍ତି ଯେ ଚାନ୍ଦବାଇ ଯେତେ ଯାହା କଲେ ବି ବିରାଜ ଭାଇଙ୍କ ପିଲାର ମା, ତା ସହିତ ବାପା ଏମିତି କେମିତି କରିପାରିବେ? ସାତ୍ୱିକ, ତମେ ଠିକ୍ ଭାବ କି ଭୁଲ ଭାବ, ମୁଁ କିନ୍ତୁ ବାପାଙ୍କୁ ଏମିତି ଭୁଲ କାମ କରିବାରେ କେବେ ବି ସମର୍ଥନ କରିପାରିବିନି। ମୁଁ ମୋ ପାରୁ ପର୍ଯ୍ୟନ୍ତ ତାଙ୍କୁ ନିହାତି ବାଧା ଦେବି।
ନାଇଁ ରାଧିକା, ମୁଁ ଭୁଲ ବୋଲି କାହିଁକି ଭାବିବି? ଯେଉଁଟା ଠିକ୍ ସେଇଟା ଠିକ୍। ତମେ ଯାହା ବି କହୁଛ ଠିକ୍ କଥା କହୁଛ। ବାପା ଯାହା ବି କଲେ ଏକଦମ ଭୁଲ କଲେ।
କିନ୍ତୁ ବାପାଙ୍କର ସନ୍ଦେହ କରିବାଟା ପୁରାପୁରି ଠିକ୍। ମୁଁ ଭାବୁଛି ଯେ ତମେ ଏ କଥାରେ ଏକମତ ହେବ। ବିରାଜ ଭାଇ ଆଉ ଚାନ୍ଦ ଭାଇ ଏ ଦୁହେଁ ମିଶି ତମ ଜୀବନର ପରମ ଶତ୍ରୁ ପାଲଟି ଯାଇଛନ୍ତି।
ହଁ ସାତ୍ୱିକ, ସେ କଥା ମୁଁ ବି ଜାଣିଛି, ଆଉ ତମ କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ଚାନ୍ଦ ଭାଇ ମୋ ସହିତ ଯାହା କିଛି ବି କରୁଛି ଏକଦମ ଭୁଲ କରୁଛି। ସେ ମୋ ପିଲାର କ୍ଷତି କରିବା ପାଇଁ ଚାହୁଁଛି। ହେଲେ ମୁଁ ତମକୁ କଥା ଦେଉଛି ସାତ୍ୱିକ, ଯେଉଁଦିନ ତା ଅପରାଧ ମୋ ଆଖି ସାମ୍ନାକୁ ଆସିବ ସେଦିନ ମୁଁ ତାକୁ ଆଦୌ ଛାଡ଼ିବିନି। ମୋ ପିଲା ସହିତ କେବେ କିଛି ଭୁଲ କାମ ହେବାକୁ ଦେବିନି। ଆମ ପାଇଁ ଆମ ପିଲା ଅମୂଲ୍ୟ ରତ୍ନ। ବାପା ମା ହେଇ ତାର କ୍ଷତି ଆମେ କେମିତି ଚାହିଁବା? ହେଲେ ଯେତେ ଯାହା ହେଇଗଲେ ବି ମୁଁ ଆଇନକୁ ମୋ ନିଜ ହାତକୁ କେବେ ବି ନେବିନି।
ରାଇଟ୍ ରାଧିକା, ତମେ ଏକଦମ ଠିକ୍ କହୁଛ। ହେଲେ ତମେ ମୋତେ ଗୋଟେ କଥା କହିଲ, ତମେ ଡକ୍ଟରଙ୍କ ପାଖକୁ ଏକୁଟିଆ କାହିଁକି ଯାଇଥିଲ? ମୋତେ ଫୋନ୍ କାହିଁକି କଲନି?
ସାତ୍ୱିକ, ତମେ ତମ ଜରୁରୀ କାମରେ ଘରୁ ବାହାରକୁ ଯାଇଛ କି ନାହିଁ, ମୋତେ ଡକ୍ଟରଙ୍କ ପାଖରୁ କଲ୍ ଆସିଲା, ଆଉ ସେ ମୋତେ କହିଲେ ଯେ ମୁଁ ଯଦି ତାଙ୍କୁ ଆଜି ଦେଖା ନ କରୁଛି ତାହେଲେ ମୋତେ ପୁରା ଗୋଟେ ସପ୍ତାହ ୱେଟ୍ କରିବାକୁ ପଡ଼ିବ। ଆଉ ମୁଁ ତମକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି। ଅପା ବି ସେତିକି ବେଳେ ଘରେ ନଥିଲେ, ତ ମୁଁ ଏକୁଟିଆ ଚାଲିଗଲି।
ନାଇଁ ରାଧିକା, ଏଇଟା ତମର ଭୁଲ ଡିସିସନ୍। ଆରେ ତମେ ଭଲ ଭାବରେ ଜାଣିଛ ଯେ ତମ ଜୀବନ ଉପରେ ବିପଦ ଅଛି, ତାପରେ ବି ତମେ ଦେଖ ରାଧିକା, ମୋ କଥା କେୟାରଫୁଲି ଶୁଣ। ଆଜିକା ପରଠୁ ତମେ ମୋ ଅନୁମତି ନ ନେଇ କି ମୋତେ ସାଙ୍ଗରେ ନ ନେଇ ଏ ମହଲ ବାହାରକୁ କୁଆଡ଼େ ବି ଯିବନି। ପରିସ୍ଥିତି ଆୟତ୍ତକୁ ନ ଆସିବା ଯାଏଁ ତମେ ଟିକେ ଜଗି ରଖିକି ଚଳିବ।
ହେଲେ ସାତ୍ୱିକ, ଆଜି ଚାନ୍ଦ ଭାଇ ଆଉ ବାପାଙ୍କ ଭିତରେ ଯାହା କିଛି ବି ହେଲା, ତାପରେ ଆମ ପରିବାର ଭିତରେ ଉତ୍ତେଜନା ଆହୁରି ବଢ଼ିଯାଇଛି। ମୋତେ ତ ସବୁ କିଛି ବିଗିଡ଼ିଗଲା ଭଳିଆ ଲାଗୁଛି।
ସବୁ କିଛି ବିଗିଡ଼ିଗଲା ଚାନ୍ଦ, ସବୁ କିଛି ବିଗିଡ଼ିଗଲା। ମୋତେ କାହିଁ ଲାଗୁନି ଆଉ ପରିସ୍ଥିତି କେବେ ଠିକ୍ ହେଇପାରିବ। ସବୁ ସମ୍ପର୍କର ଇତି ହେଇଗଲା, ଇତି ହେଇଗଲା। ବାପାଙ୍କର ରକ୍ତରେ ହୋଲି ଖେଳିବାର ବହୁତ ସଉକ ତ, ଠିକ ଅଛି, ଖେଳ ହବ ହବ। ଏବେଠୁ କେବଳ ରକ୍ତରେ ହିଁ ହୋଲି ଖେଳ ହବ, ରକ୍ତରେ ହୋଲି ଖେଳ ହବ, ରକ୍ତରେ ହିଁ ହବ। ବାପା ତମକୁ ଆଜି ମାରିବା ପାଇଁ ଚେଷ୍ଟା କଲେ, କାଲି ସକାଳେ ସେ ମୋ ପୁଅ ଯୁବରାଜକୁ ଜୀବନରୁ ମାରିଦେବେ। ହେଲେ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଖତମ କରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ଜୀବନରୁ ମାରିଦେବି। ଆଉ ତାର ପରିଣାମ କ'ଣ ହବ ସେଥିପାଇଁ ମୋର ଆଦୌ ପରବା ହିଁ ନାହିଁ। ଆଜୀବନ କାରାଦଣ୍ଡ ପାଇଁକି ମୁଁ ପ୍ରସ୍ତୁତ ଅଛି, ଆଉ ଫାଶୀ ପାଇଁକି ରେଡି ବି ଅଛି। ଆରେ ଯିଏ ନିଜ ଭାଇକୁ ନିଜ ରାସ୍ତାରୁ ହଟେଇ ପାରେ, ସେ ତା ବାପାକୁ ହତ୍ୟା ବି କରିପାରେ।
ତମେ ସେମିତି କ'ଣ କହୁଛ? ତମେ ନିଜ ବାପାଙ୍କୁ ଜୀବନରୁ ମାରିଦବ?
ଯୋଉ ଲୋକ ମୋ ପିଲା ଆଉ ତା ଜନ୍ମ କଲା ମାକୁ ମାରିବାକୁ ଚାହୁଁଛି, ମୁଁ ତା ଉପରେ ଦୟା କାହିଁକି କରିବି? ନାଇଁ ଚାନ୍ଦ, ନାଇଁ, ମୁଁ ତାକୁ ଜୀବନରୁ ମାରିଦେବି। ସେ ମୋ ଜନ୍ମ କଲା ବାପା ବି ହେଇଥାଉ।
ତମେ ସିନା ବାପାଙ୍କୁ ମାରିଦବ, ହେଲେ ସେ ଜଗା ଆଉ ରାଧିକାର କ'ଣ ହବ ଯେ? ତମେ କ'ଣ ସେମାନଙ୍କୁ ବି?
ହଁ, ମରିବେ ସେମାନେ, ସେମାନେ ବି ମରିବେ। ମରିବେ ସେମାନେ, ସେମାନେ ମରିବେ।
ହେଲା ଯେ ବିରାଜ ବାବୁ, ହେଲେ ତମେ ଏସବୁ କରିବ କେମିତି?
ସେ କଥା ତମେ ମୋ ଉପରେ ଛାଡ଼ିଦିଅ ଚାନ୍ଦା। ଏବେ ଖାଲି ଏତିକି ମନେ ରଖ ଯେ ଏ ଖାନଦାନ ଉପରେ ରାଜୁତି କରିବାର ସମୟ ଆସିଯାଇଛି। ଆଉ ଏବେ ଯିଏ ବି ମୋ ପାଇଁ ବିପଦ ପାଲଟି ଯାଇଛି, ତାକୁ ମୁଁ ଖତମ କରିଦେବି ଆଉ ନିଷ୍କଣ୍ଟକ ରାଜୁତି କରିବି।
ଏଇ ତିନି ଜଣ, ରାଜରାଜେନ୍ଦ୍ର, ଜଗା ଆଉ ରାଧିକା, ଏଇ ତିନି ଜଣ ପରମ ଶତ୍ରୁ ଯଦି ଖତମ ହେଇଯିବେ, ତାହେଲେ ବଳିୟାର ସିଂ ଖାନଦାନ ପୁରା ସଫା ହେଇଯିବ। ଆଉ ସେ ଲୋପାମୁଦ୍ରା ତ ପ୍ରଥମରୁ ହିଁ ବିରାଜ ବାବୁଙ୍କ ଜୀବନରୁ ବାହାରି ସାରିଛି। ଆଉ ବାକି ରହିଲା ଏଇ ପଦ୍ମା ବୁଢ଼ୀ। ତା ସ୍ୱାମୀ ଯଦି ମରିଗଲା, ତାହେଲେ ୟାର ଗର୍ବ ଅହଙ୍କାର ସବୁ ଆପେ ଆପେ ଭାଙ୍ଗିଯିବ। ତାପରେ ମୁଁ ଚାନ୍ଦବାଇ ଏ ବିରାଟ ମହଲ ଉପରେ ରାଜ କରିବି। ଖାଲି ମହଲ କାହିଁକି, ଏଇ ବଳିୟାର ସିଂ ଖାନଦାନର ସାମ୍ରାଜ୍ୟ ଉପରେ ମୁଁ ହିଁ ହୁକୁମ ଚଲେଇବି।
ଆରେ, ଇଏ କ'ଣ? ଅପା ଏମିତି ବାଡ଼ି କଚାଡ଼ି କ'ଣ ପାଇଁ ହେଉଛନ୍ତି? କଥା କ'ଣ ଅପା? ତମେ ସେ ବାସନକୁସନ ଗୁଡ଼ାକୁ ସଜାଡ଼ିକି ରଖୁଛ ନା ତାକୁ ଭାଙ୍ଗୁଛ? ଏମିତି ରାଗି କାହିଁକି ଅଛ?
କାହିଁକି ନା ମୁଁ ରାଗିଛି, ମୁଁ କ୍ରୋଧରେ ଅଛି। I am angry. କ'ଣ ଦରକାର ଥିଲା ତୋର? କ'ଣ ଦରକାର ଥିଲା ମଝିରେ ଗୋଡ଼ ପୁରେଇବା? Why? Why did you putting your leg in the middle? Tell me, why did you putting your leg in the middle?
ମାନେ ମୁଁ କିଛି ବି ବୁଝିପାରିଲିନି।
Okay, I tell you in Odia. ବାପା ସେ ଲେଡି ରାବଣକୁ ବଦ୍ଧ କରିବା ପାଇଁ ଯାଉଥିଲେ, ତୋର କ'ଣ ଦରକାର ଥିଲା ତୁ ହିରୋ ଭଳିଆ ଏଣ୍ଟ୍ରି ମାରିକି ତାକୁ ବଞ୍ଚେଇ ଦେଲୁ କ'ଣ ପାଇଁ?
ତୁ ବାପାଙ୍କୁ ଲେଡି ରାବଣକୁ ବଦ୍ଧ କରିବା ପାଇଁ କାହିଁକି ଦେଲୁନି?
ଇଏ କ'ଣ ଆପା, ତମେ ସେମିତି କଥା କେମିତି କହିପାରୁଛ? ସେ ତମର ଯେତେ ବଡ଼ ଶତ୍ରୁ ହେଇଥାଉ ପଛକେ, ତାକୁ ହତ୍ୟା କରିବା କଥା ତମେ କେମିତି କହିପାରୁଛ?
Okay, I understand. ଜୀବନ ପଛକେ ନବାକୁ ଦେଇନଥାନ୍ତୁ, କିନ୍ତୁ ତାକୁ ଅଳ୍ପ ଟିକେ ଜଳିବାକୁ ତ ଦେଇପାରିଥାନ୍ତୁ ନା। ହଉ, ତାହେଲେ ଏତିକି ଟିକେ ଜଳିବାକୁ ଦେଇଥାନ୍ତୁ, ଏତିକି ଟିକେ। ଓହୋ, ତୁ ମତେ କାହିଁକି ଆଖି ଦେଖାଉଛୁ? ଅଳ୍ପ ଟିକେ, ଏତିକି ଟିକେ ଜଳିବାକୁ ଦେଇଥାନ୍ତୁ, ଏତିକି। ତୁ ବୁଝୁନୁ, ସେ ଲେଡି ରାବଣ ଯଦି ଏତିକି ଟିକେ ବି ଜଳି ଯାଇଥାନ୍ତା ନା, ପୋଡ଼ି ଯାଇଥାନ୍ତା, ତାହେଲେ ସେ ବୁଝିପାରିଥାନ୍ତା ଅନ୍ୟ କାହା ଘରେ ନିଆଁ ଲଗେଇଲେ କ'ଣ ହୁଏ।